ଭାଙ୍ଗିଗଲା। ଆଉ ସେଠି ବିନା ଚିଠିରେ ସରକାରୀ କାର୍ଯ୍ୟ ଭିତରେ
ଶୁଣ।
କରୁଛି ଯେ ଗୋଟେ ନୋଟିସ୍ ହେଇଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ କାର୍ଯ୍ୟକ୍ରମ କରିବାର ମାନେ କ'ଣ? ତେଣୁ ଏଠି ଶାସକ ଆପଣଙ୍କ ଜରିଆରେ ମୁଁ ବି ମୁଖ୍ୟମନ୍ତ୍ରୀ କି ବି ଜଣାଇ
ନୋଟିସ୍ ହେଇଥିବା ସ୍ଥାନରେ ତାକୁ ସ୍ଥାନାନ୍ତରିତ କରାହେଉଛି ଇମିଡ଼ିଏଟ୍ ଇଫେକ୍ଟ ଯୋଗୁଁ ହେଲା।
ଆମର ସରକାର ତରଫରୁ ବଳଦେବଜୀଉ ୟୁଜିଏମ୍ ସ୍କୁଲରେ ଆମର ହେବାର ଥିଲା, କିନ୍ତୁ କାଲି ରାତି ଅଧିଆ ପିଓଙ୍କ ମାଧ୍ୟମରେ ବିଡ଼ିଓ ସେ ହାଇସ୍କୁଲକୁ ନେଇଯାଇଛନ୍ତି, ବଳଦେବଜୀଉ ହାଇସ୍କୁଲକୁ ଯାଇକି କରୁଛନ୍ତି। ଏଠି ହେଉଛି ଲୋକମାନେ ସବୁ ଆସିକି ଫେରିକି ଯାଉଛନ୍ତି ଏବଂ ଏଇଟା ଗୋଟେ ଦଳୀୟ ପ୍ରଚାର ହିସାବରେ ଜଣଙ୍କ ଘର ପାଖରେ ଜାଣି କରୁଛନ୍ତି, ବିଜେଡ଼ି ଦଳର ନେତାଙ୍କ ଘର ପାଖରେ କରୁଛନ୍ତି। ମୁଁ ଭାବୁଛି ଏଇଟା ଯାଇ ମଶାଣି କରିଥିଲେ ଭୂତ ଆସି କାର୍ଡ଼ ନେଇଥାନ୍ତେ। ଯେଉଁଠିକି ଆପଣ ଦେଖିବେ, ସେ ରାସ୍ତା ବି ଦେଖିବେ, ସେ ଜାଗା ବି ଦେଖିବେ, ସୁଇଟେବୁଲ୍ ପ୍ଲେସ୍ ନୁହେଁ। ଏଇଟା ହେଉଛି ଗାଁର ମଝିସ୍ଥଳ, ଲୋକଙ୍କର କମ୍ୟୁନିକେସନ୍ ଭଲ ଅଛି, ଆଉ ରୋଡ଼ RNB road ଯାଇଛି, ଏଠି ବହୁତ ଲୋକ ରୁଣ୍ଡ ହେଇଛନ୍ତି। ତେଣୁ ମୁଁ ଚାହୁଁଥିଲି ଏଇଠି ହେଇଥିଲେ ବହୁତ ସୁବିଧା ହେଇଥାନ୍ତା। ଏ ନେଇ ମୁଁ ପିଡ଼ିକି ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି ଏବଂ ଆପଣଙ୍କର କଲେକ୍ଟରକୁ ଆମେ ଟ୍ୱିଟ୍ କରିଛୁ, ସିଏମ୍କୁ ଟ୍ୱିଟ୍ କରିଛୁ ଏବଂ 5Tକୁ ଟ୍ୱିଟ୍ କରିଛୁ, କିନ୍ତୁ କୌଣସି ପ୍ରତିକ୍ରିୟା ନାହିଁ। ତେଣୁ ଇଏ ବିଜେଡ଼ି ଦଳ ତା'ର ନିଜସ୍ୱ ପ୍ରଚାରରେ ଚାଲିଛି। ତେଣୁ ମୁଁ ଏହାକୁ ଘୋର ନିନ୍ଦା କରୁଛି। ଆଉ ଲୋକମାନେ କେମିତି ଜନସାଧାରଣ ସୁରକ୍ଷା ପାଇବେ ସେ କି ଶାନ୍ତିପୂର୍ଣ୍ଣ ଆସିକି ନେବେ, ମୁଁ ତାର ବ୍ୟବସ୍ଥା କରିବି ମଧ୍ୟ। ଲୋକମାନେ ବହୁତ ଦେଖନ୍ତୁ, ଆପଣଙ୍କ କ୍ୟାମେରାମ୍ୟାନ୍ କୁହନ୍ତୁ, କ୍ୟାମେରା ପକାଇବେ, ବହୁତ ଲୋକ ଆସି ଅସନ୍ତୁଷ୍ଟ ହେଇକି ଯାଉଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁ ଏଠୁ ସ୍ଥାନାନ୍ତରଣକୁ ନିନ୍ଦା କରି ଯାଉଛନ୍ତି।
ଦେଖନ୍ତୁ, ଆଜି ଗ୍ରାମ ପଞ୍ଚାୟତ ତରଫରୁ, ପିଓ ତରଫରୁ, ବିଡ଼ିଓ ତରଫରୁ ଏଠି ନୋଟିସ୍ ଦିଆହେଲା 29 ତାରିଖ ଦିନ ଦିନ 10ଟାରେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଇନାଗୁରେସନ୍ ହେବ। ଏଥିପାଇଁ ପବ୍ଲିକ୍ ନୋଟିସ୍ ଦିଆହେଲା। ଜନସାଧାରଣମାନେ ସଚେତନ ହେଲେ, ଜାଣିଲେ। 100ରୁ 150 ଲୋକ ଏଠି ଆସିକି ସକାଳୁ ଫେରିକି ଆସିଲେଣି। ଏବେ ଦେଖିବେ 12:30 ହେଲାଣି, ଏଠି ସ୍ୱାସ୍ଥ୍ୟ କେହି ନାହାନ୍ତି, କୌଣସି ଷ୍ଟାଫ୍ ନାହାନ୍ତି। ଏଠି ଆମେ ଖବର ପାଇବାକୁ ଚାହିଁଲୁ, କାଲି ରାତି ଅଧିଆ ବିଜୁ ଜନତା ଦଳର ଶାସକ ନେତାମାନେ, ବେସିକାଲି ସିଟିଂ ଏମ୍ଏଲ୍ଏ କିଛି ନେତାମାନେ, ତାଙ୍କ ପୁଅମାନେ ବି ହେଲା, ଏଇ ପ୍ରୋଗ୍ରାମଟାକୁ ସ୍ଥାନାନ୍ତର କରିନେଲେ ରାତି ଅଧିଆ ଆମ ହାଇସ୍କୁଲକୁ, ଯେଉଁଟାକି ଗ୍ରାମର ଶେଷ ସ୍ଥାନରେ ଅବସ୍ଥିତ। ଆଉ ସେଠି ଦେଖନ୍ତୁ, ସେଠି ଆମର 10 5ଟି 15ଟି ଘର ଅଛି ହେଲା। ସେଠି ରାସ୍ତାର ମାନେ ଗାଡ଼ି ବି ଲୋକମାନେ ଯାଇପାରିବେନି, ଲୋକ କେହି ବି ନାହାନ୍ତି। 100ରୁ 150 ଲୋକ ଏଠି ଫେରିଗଲେଣି ହେଲା। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟି ହେଲା ଲୋକମାନଙ୍କ କାର୍ଡ଼। ଏଇଟା ନବୀନ ପଟ୍ଟନାୟକର ଯେଉଁ କାର୍ଡ଼ଟି ଲୋକମାନଙ୍କ କାର୍ଡ଼ ପହଞ୍ଚୁ। ଆମେ ଏଥିରେ ଯୋଜନାକୁ ଆମେ ବିରୋଧ କରୁନୁ, ଆମେ ବିରୋଧ କରୁଛୁ ଏ କାର୍ଡ଼ଟି ଜରିଆରେ ବିଜୁ ଜନତା ଦଳ ଚାହୁଁଛି ଏଟାକୁ ପଲିଟିକ୍ସ କି ଆଣି ଆଗକୁ ଦେଖୁଛି ପଞ୍ଚାୟତ ନିର୍ବାଚନ ଆଖି ଆଗରେ ହେଲା। ଏଇ କାର୍ଡ଼ଟି ଜରିଆରେ ଲୋକମାନଙ୍କୁ ଭୋଟ ଆଦାୟ କରିବା ପାଇଁ ଏଟା ହେଲା ତାଙ୍କ ଯୋଜନାବଦ୍ଧ ଭାବରେ ଏଟା ଗୋଟେ ତାଙ୍କର ଏଟା politics. They are playing dirty politics in the. ଆଉ ଗୋଟେ କହିବାକୁ ଚାହୁଁଛି, ଏ notice, nowhere in the notice it is mention that, okay, Lulu Samal will come and inaugurate this program, okay? This is public welfare, okay? Public welfare PO ଅଛନ୍ତି, ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, ସରପଞ୍ଚ ତାଙ୍କ ଲୋକପ୍ରତିନିଧି ଅଛନ୍ତି, ତାଙ୍କ ଜରିଆରେ ଏ କାର୍ଡ଼ଟି ଲୋକମାନଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ୍ ହେବ ହେଲା। କିନ୍ତୁ ଏଠି ସ୍ଥାନୀୟ ବିଧାୟକ ଏହାକୁ ତାଙ୍କର ବିଜେଡ଼ିର ସପକ୍ଷରେ ନେଇକି ଏଟାକୁ ଯୋଜନାବଦ୍ଧ ଭାବରେ ଏହାକୁ ବିଜେଡ଼ି କିଛିଟା ବିଜେଡ଼ି ନେତାମାନଙ୍କୁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଯୋଜନାବଦ୍ଧ ଭାବରେ ଏଟାକୁ ସ୍ଥାନାନ୍ତରିତ କରାହେଇଛି। ଗାଁରେ 1 କିଲୋମିଟର ସ୍ଥାନକୁ ଗୋଟେ ହାଇସ୍କୁଲ ଜାଗାକୁ ସ୍ଥାନାନ୍ତରିତ କରାହେଇଛି ହେଲା। ଏଟାକୁ ଆମେ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ ବିଜୁ ଜନତା ଦଳକୁ ଆମେ ହେଲା। ଶାସକ ଦରକାର ଥାଇକି ଏହା ଶାସନର ଅପବ୍ୟବହାର କରୁଛନ୍ତି। ଆଉ ଏ ଶାସକ ଦଳର ଟଙ୍କାକୁ ଏହାକୁ ଦେଖନ୍ତୁ, ତାଙ୍କ ସରକାରୀ କାର୍ଯ୍ୟକ୍ରମରେ ଏହାକୁ ତାଙ୍କର ଦଳରେ ନିର୍ବାଚନ ପ୍ରଚାର କରୁଛନ୍ତି ସରକାର ପଇସାରେ। ବିଜୁ ଜନତା ବିଡ଼ିଓ ବି ତାଙ୍କୁ ସିଏ ବି ବିଡ଼ିଓ, ପିଓ ଏମାନେ ସମସ୍ତେ ଏମାନେ ବିଜୁ ଜନତା ଦଳ ସପକ୍ଷରେ ଯାଉଛନ୍ତି। ଏମାନେ ଯାଇକି ପ୍ରଚାର କରୁଛନ୍ତି ତାଙ୍କର ସରକାର ପଇସାରେ ବିଜୁ ଜନତା ଦଳ।